ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ମୋର ଗୋଟେ ବର୍ଥଡ଼େ ସେଲିବ୍ରେସନ୍ ଅଛି ଆମ କଲୋନୀର। ତ ଫାର୍ଷ୍ଟ ବାର୍ଥଡ଼େ ତା'ର। ଆଉ ମୁଁ ଏବେ ରେଡ଼ି ହେଇଯାଇଛି, ମୋର ଏଇ ଗେଟଅପ୍ଟି ରେଡ଼ି ହେଇଯାଇଛି। ଜଷ୍ଟ ଖାଲି ମୁଣ୍ଡ କୁଣ୍ଡେଇବି। ଆଉ ମୋ ବେଟୁ ହେରିକା ପଳେଇଛନ୍ତି, ମୋ ଭଣଜା ଆଉ ଏସବୁ ପଳେଇଛନ୍ତି। ଆଉ ମୁଁ ଏବେ ଆସିକି 5 ମିନିଟ୍ରେ ରେଡ଼ି ହେଲି, ଖାଲି ମୁଣ୍ଡଟା କୁଣ୍ଡେଇକିନା ଯିବି। ତ ସାଙ୍ଗମାନେ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ତ ଆଜିର ଏଇଠୁ ମାନେ ଏବେ ହିଁ ଷ୍ଟାର୍ଟ କଲି ରାତିରେ, ମାନେ ଏବେ ହେଲାଣି 9:30 ପାଖାପାଖି। ତ ଯେହେତୁ ଡ୍ୟୁଟି ଥିଲା, ତ ସେଥିପାଇଁ ମୁଁ ଲେଟ୍। ଆଉ ତ ସାଙ୍ଗମାନେ, ଏବେ ମୁଁ ଆଙ୍କୁ ଫୋନ୍ କରିବି ଆଉ ଆମେ ଯିବୁ। କେକ୍ କଟିଂ ସରିବଣି କି କ'ଣ ହେବନି, ଆମ ସବୁ କଲୋନୀର ସବୁ ଫ୍ରେଣ୍ଡସ୍ ମାନେ ସବୁ ଯାଇଛନ୍ତି, ସବୁ କେମିତି କ'ଣ ସେମାନେ ପଳେଇ ଆସିଲେଣି ବି ଅଛନ୍ତି, ମୁଁ ଜାଣିନି। ତ ଗଲା ପରେ ଜଣାପଡ଼ିବ। ଆଉ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ବାହାରି ଯାଉଛି। ମୁଁ ତ ବାହାରି ସାରିଲିଣି। ମାନେ ଏଇଟା ହେଉଛି ରେଡ଼ି ଟୁ ୱେର୍ ଶାଢ଼ୀ, କେବଳ ଖାଲି ଏମିତି ପକା ହେବ ବାସ୍। 2 minutes, 2 minutes, 1 minute ବି ଲାଗିଲାନି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ମୁଁ ଫୋନ୍ କରେ।
ତ ସାଙ୍ଗମାନେ, ଇଏ ଏବେ ପଳେଇ ଆସିଲେ, ମୁଁ ଏବେ ବାହାରିଗଲି। ଆମେ ପୁରା ଦୁଇ ଜଣ ଯାକ ଗୀତ ଶୁଣି ଶୁଣି ଯାଉଛୁ। ଆଉ ମୁଁ ପୁରା ବହୁତ ଏକ୍ସାଇଟେଡ଼୍ ଅଛି କି ଆମର ସବୁ କଲୋନୀର ସମସ୍ତେ ଫ୍ରେଣ୍ଡସ୍ ମାନେ ଥିବେ, ଗଲା ମାନେ ଫଟୋ ଉଠେଇବା। ଆଉ ତ ଚାଲନ୍ତୁ ଯାଇକି ଦେଖିବା କେଉଁମାନେ ଅଛନ୍ତି, କ'ଣ କରୁଛନ୍ତି ଆଉ କେମିତି ଆଦ୍ୱିକାର ବର୍ଥଡ଼େ କେମିତି ଡେକୋରେସନ୍ କେମିତି ହେଇଛି। ତ ଚାଲନ୍ତୁ ଚାଲନ୍ତୁ, ଯାଇକି ଦେଖାଉଛି।
ହେ, ଆମେ ଆସିକି ପହଞ୍ଚିଗଲୁ ଆଦ୍ୱିକାର ବର୍ଥଡ଼େ ପ୍ଲେସ୍ ପାଖରେ, କଲ୍ୟାଣ ମଣ୍ଡପରେ ହେଉଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। This is Advika. Welcome the party. Wow. Hello. Last. ତୁ କ'ଣ କରୁଛୁ? ଚାଲ, ଏବେ ଆସିକି ଆମେ ପହଞ୍ଚିଗଲୁ ବର୍ଥଡେ ପାର୍ଟି ପାଖରେ। ହ୍ୟାଲୋ।
ମୋର ଟିକେ ଟିକେ ମ୍ୟାଚିଂ।
ଚାଲ, ଖାଇସାରିଲେଣି ଏମାନେ।
ଖାଇନ ନା?
ତ ସାଙ୍ଗମାନେ, ମୁଁ ଯାଇକି ପହଞ୍ଚିଲା ବେଳକୁ ବହୁତ ସୁନ୍ଦର ଗୋଟେ ଇଭେଣ୍ଟ ଚାଲିଥିଲା, ଯେଉଁଥିରେ କି ମାନେ କୋରିଓଗ୍ରାଫର ଭାଇ ନୁହଁ, ଜଣେ ଭାଇ ଯେଉଁ ଡ୍ୟାନ୍ସ ଶିଖିଛନ୍ତି, ତାଙ୍କ ଫ୍ୟାମିଲିରେ ସମସ୍ତେ ଆସିଥିଲେ। ତ ସେ ମାନେ ରହିକି ଡ୍ୟାନ୍ସ ମାନେ ଏମିତି କରୁଛନ୍ତି ଆଉ ସେମାନେ ସେଇଟାକୁ ଫଲୋ କରୁଛନ୍ତି ଆଉ ବହୁତ ସୁନ୍ଦର ଲାଗିଲା। ଏଥିରେ ଡ୍ୟାନ୍ସ ଆଗରୁ ଶିଖିବା ଦରକାର ନାହିଁ, ଜଣେ କୋରିଓଗ୍ରାଫରକୁ ନେଇ ପଳେଇ ଆସିବେ ଆଉ ସିଏ ଆଗରେ ରହିକି କରିବ ଆଉ ଆପଣମାନେ ତାକୁ ଫଲୋ କରିବେ। ବହୁତ ସୁନ୍ଦର ଡ୍ୟାନ୍ସ ଷ୍ଟେପ୍ ଦେଖାଯିବ, ସମସ୍ତଙ୍କର ଷ୍ଟେପ୍ ମିଶିବ। ମୋତେ ସବୁଠୁ ବହୁତ ସେଇଟା ଭଲ ଲାଗିଲା। ତ ଏବେ ହେଉଛି ଦେଖନ୍ତୁ, ପୁରା ମାନେ ଟ୍ରେଣ୍ଡିଂ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି। ଆଉ ମୁଁ ଏପଟେ ଛିଡ଼ା ହେଇଛି, ପୁପୁ ଆସିଲେ ମିଶିକି ଯିବୁ ବୋଲି ଆଦ୍ୱିକା ପାଖକୁ, ତାକୁ ୱିଶ୍ କରିବୁ, ତାକୁ ବ୍ଲେସିଂସ୍ ଦେବୁ। ଆମ କଲୋନୀର ମାନେ ଫ୍ରଣ୍ଟରେ ସେ ମାନେ ତାଙ୍କର କ୍ୱାର୍ଟର ଆଉ ତାଙ୍କ ଜେଜେବାପା ସବୁବେଳେ ତାକୁ ଧରିକି ବୁଲନ୍ତି। ଆଉ ଆମେମାନେ ଗଲୁ ଏବେ ୱିଶ୍ କରିବା ପାଇଁ, ହାପି ବର୍ଥଡେ ଆଦ୍ୱିକା।
ଲାଡୁ ଦେଖ।
ତ ସାଙ୍ଗମାନେ, ଆମେମାନେ କଲୋନୀର ଫ୍ରେଣ୍ଡସ୍ ଯେତେ ଜଣ ଆମେ ଥିଲୁ, ଯେଉଁମାନେ ଆଭେଲେବୁଲ୍ ଥିଲେ ଆଉ ଯେଉଁମାନେ ପଳେଇଛନ୍ତି ତ ପଳେଇଛନ୍ତି, ଆମେମାନେ ସମସ୍ତେ ମିଶିକି ଫଟୋ ନେଲୁ। ତାପରେ ମୁଁ କ'ଣ କରିଲି ନା ଚାଲିଲି ଖାଇବା ପାଇଁ, କାହିଁକିନା ଅଲରେଡ଼ି ଲେଟ୍ ହେଇଯାଇଥିଲା। ମୁଁ ଲେଟ୍ରେ ଯାଇଥିଲି ଆଉ ସମସ୍ତେ କହୁଥିଲେ, "ମ୍ୟାଡ଼ାମ୍, ଆପଣ ଏତେ ଲେଟ୍ରେ ଆସୁଛନ୍ତି, କ'ଣ ଭାବିଲେ, କ'ଣ ମାନେ ବାହାଘରକୁ ଆସିଛନ୍ତି?" ମୁଁ କହିଲି, କ'ଣ କରିବା ଆଜ୍ଞା, ସବୁ ମ୍ୟାନେଜ୍ କରିକି ଆସିବା ପାଇଁ ପଡ଼ୁଛି। ଆଉ ଆସିଲି ସେତିକି ମାନେ ବଡ଼ କଥା, ମୁଁ ଆସିପାରିନଥାନ୍ତି। ତ ମୁଁ ଏଠି ଡ୍ୟାନ୍ସ ଏନ୍ଜୟ କରୁଛି। ମୋର ବି ଖାଇବା ସରିଲା, ଡିନର୍ ମୁଁ ଖାଇସାରିଲି। ଏବେ ଆଇସ୍କ୍ରିମ୍ ଖାଇ ଖାଇକିନା ମୁଁ ଡ୍ୟାନ୍ସ ଏନ୍ଜୟ କରୁଛି। ତ ସାଙ୍ଗମାନେ, ଆପଣ ଯଦି ଚାହୁଁଥିବେ କି ଆପଣଙ୍କର କୌଣସି ସେଲିବ୍ରେସନ୍ରେ ଆପଣଙ୍କର ଡ୍ୟାନ୍ସ ଭିଡ଼ିଓ ରହୁ ବୋଲି, ମୁଁ ଆପଣଙ୍କୁ ସଜେସନ୍ ଦେବି, ଜଣେ କୋରିଓଗ୍ରାଫରଙ୍କୁ ନେଇ ଆସିବେ, ସାମ୍ନାରେ ଡ୍ୟାନ୍ସ କରାଇବେ ଆଉ ତାକୁ ଫଲୋ କରି କରି ଆପଣ ସମସ୍ତେ ମିଶିକି ଡ୍ୟାନ୍ସ କରିବେ। ତ ଦେଖନ୍ତୁ, ଏଠି ଭାଇ କେତେ ସୁନ୍ଦର ଭାବରେ ସିମ୍ପ୍ଲିଫାଇଡ଼୍ ୱେରେ ସେମାନେ କେମିତି କ'ଣ ଡ୍ୟାନ୍ସ ପୋଜ୍ କରିବେ କହିଦେଉଛନ୍ତି ଆଉ ତାକୁ ଫଲୋ କରି କରି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଆଉ ଖୁସି ଲାଗୁଛି, ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ଆଉ ବେଳେବେଳେ ମୁଁ ଅଲଗା ଅଲଗା ପ୍ରୋଗ୍ରାମରେ ଦେଖେ, ମୁଁ ମନେକର ଡାକୁଥିବି, ସେ ଭାରି ଫୁଲେଇ ହେଉଥିବେ, ମାନେ ଏଇ ଯେଉଁ ଫୁଲେଇ ଥିବେ, କୁନ୍ଦ୍ରି ହେଇକି ବସିଥିବେ, ହସୁନଥିବେ, ଫଟୋ ଉଠଉନଥିବେ, ମଜା କରୁନଥିବେ, ଖାଲି ଖାଇବେ, ଆସିବେ, ଯିବେ ଚୁଗୁଲି କରିକି। ମୋତେ ଜମା ବି ପସନ୍ଦ ନାହିଁ, ଯାହା ବି ଭାବନ୍ତୁ। ଆଉ ଏଠି ଆମ କ୍ୟୁଟ୍ ଆଦ୍ୱିକାର ତା ବାବା ମାମାଙ୍କ ସହିତ ଫଟୋ ସୁଟ୍ କରାହେଉଛି। ତାର ବର୍ଥଡ଼େ, ଆଉ ତାର ଯଦି ନ କରାହେବ ତାହେଲେ କେମିତି ଲାଗିବ କହିଲେ? ତ ବଢ଼ିଆ ଗୀତଟି ବାଜୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଅଙ୍କଲ ଆଣ୍ଟିଙ୍କୁ। ତ ଅଙ୍କଲ ଆଣ୍ଟି ମାନେ ଆଦ୍ୱିକାର ଜେଜେ ଆଉ ଜେଜେମା। ଆଉ ତାଙ୍କ ଜେଜେମା ନା ବହୁତ ଆକ୍ଟିଭ, ବହୁତ ମିକ୍ସିଂ। ଆଉ ଜେଜେବାପା ବି ସବୁବେଳେ ଆଦ୍ୱିକାକୁ ଧରି ବୁଲନ୍ତି। ଏଇଠି ଦେଖନ୍ତୁ, ତା ମାମା ସହିତ ବି ଫଟୋ ସୁଟ୍ କରାହେଉଛି ଆଉ ସେ ହସୁଛି। ଆଉ ଇଏ ହେଉଛନ୍ତି ଆମ କଲୋନୀର ହିରୋମାନେ। ଯାହା ବି କୁହନ୍ତୁ, ଏମାନଙ୍କର କିନ୍ତୁ ଯାହାର ବି ବର୍ଥଡ଼େ ବି ଥାଉ, ଏମାନେ ପୁରା ଫୁଲ୍ ମସ୍ତ। କାହିଁକିନା ମାନେ ଇଏ ସନ୍ଧ୍ୟାବେଳୁ ଆସିକି ମାନେ ବସିଛନ୍ତି। ଆଉ ଏଇଠି ଆମେ ଟିକେ ଆଦ୍ୱିକା ତା ପ୍ୟାରେଣ୍ଟସ୍ ମାନଙ୍କ ସହିତ ଫଟୋ ଉଠେଇ ଦେଉଛୁ। ଆଉ ଏପଟେ ତ ପୁରା ଡ୍ୟାନ୍ସ ଚାଲିଛି। ଆପଣଙ୍କୁ ଯେମିତି କହୁଥିଲି କି ଯେମିତି ଦେଖ, ଭାଇ ଜଣଙ୍କ ପୁରା ଶିଖେଇ ଦେଉଛନ୍ତି, ଆପଣ ବି ସେମିତି କରିବେ। କିଛି ଡ୍ୟାନ୍ସ ଶିଖିବାର ଟେନସନ୍ ନାହିଁ, ଆଗରୁ ଏମିତି ହିଁ କରିଦେବେ। ଆଉ ଇଏ ଆମର ହିରୋ, ଆର ଏବେ ବର୍ଥଡ଼େ ଗଲା, ତାର ଯଦି ଭିଡ଼ିଓ କିଛି ଥିବ ମୁଁ ପୋଷ୍ଟ କରିବି ଆ ପରେ। ଇଏ ଆକୁ ଯେମିତି ମୁଁ ଆସିଲି ଧରିଲି, ସେ କେଁ କିନା ରଡ଼ି ଛାଡ଼ିଲା। ଏବେ କେତେ ଜୋରେ ହସୁଛି। ଇଏ ସବୁବେଳେ ହିଁ ହସୁଥାଏ, କେମିତି କାନ୍ଦିଲା କେଜାଣି। ଆଉ ଏଠି ହେଉଛି ଆଦ୍ବିକା। ଆର ଡ୍ରେସ୍ ବୋଧେ ଦୁଇ ତିନିଟା ଚେଞ୍ଜ କରିସାରିଲାଣି। ମୁଁ ଆସିଲା ବେଳକୁ ଗୋଟେ ଡ୍ରେସ୍ ମାନେ ତା ବାବା ମାମାଙ୍କର କଲର୍ ସହିତ ମ୍ୟାଚ୍ କରି ପିନ୍ଧିଥିଲା, ଏବେ ଆଉ ଥରେ ମୋ କଲର୍ ସହିତ ମ୍ୟାଚ୍ କରିକି ପିନ୍ଧିଛି। ମୁଁ ଏଇଠି ଖାଇସାରିବା ପରେ ବସି, କାହିଁକି ବେଲୁନ୍ ନେବା ପାଇଁ ବସିନି, ଏମାନେ ସବୁ ବେଲୁନ୍ ଧରି ସାରିଲେଣି। କାହିଁକିନା ରୀନା ମ୍ୟାମ୍ ଗୋଟେ ମେଡ଼ିକାଲ କେସ୍ରେ ରହିଯାଇଥିଲେ, ସେଥିପାଇଁ ସେ ମୋତେ କହିଥିଲେ ୱେଟ୍ କରିବା ପାଇଁ, ମୁଁ ରହିଥିଲି। ଆଉ ଏବେ ରୀନା ମ୍ୟାମ୍ ଆସିବା ପରେ, ଖାଇସାରିବା ପରେ ଆମେମାନେ ଚାଲିଲୁ।
ତ ସାଙ୍ଗମାନେ,
ଏଇଠୁ ଆମେ ଆପଣମାନଙ୍କଠାରୁ ବିଦାୟ ନେଲୁ। ପୁଣି ମିଳିବା ହର୍ଷିତର ବର୍ଥଡ଼େ ବାଲା ବ୍ଲଗ୍ରେ। ସେଥିପାଇଁ ରହିଲି, ବାଇ ବାଇ, ଟାଟା, ନମସ୍କାର, ଜୟ ଜଗନ୍ନାଥ। Thanks for watching my vlog.
Thank you.